मुझे खुशी है कि भाजपा की नई सरकार ने अपने सबसे शुरुआती फैसलों में ही सुभद्रा योजना की सौगात हमारी माताओं बहनों को दी है।
ସୁଭଦ୍ରା ଯୋଜନା ଓଡ଼ିଶାରେ ମହିଳା ସଶକ୍ତିକରଣରେ ଏକ ନୂତନ ଅଧ୍ୟାୟ। ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନା ରାଜ୍ୟରେ ମହିଳା ସଶକ୍ତିକରଣ ଓ ଆର୍ଥିକ ସ୍ୱାଧୀନତାରେ ଏକ ଐତିହାସିକ ପଦକ୍ଷେପ ସାବ୍ୟସ୍ତ ହୋଇଛି। ଏହି ଯୋଜନା, ଯାହା 2024 ମସିହା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା, ଓଡ଼ିଶାର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛି। ନାମକରଣ ହୋଇଥିବା ଦେବୀ ସୁଭଦ୍ରାଙ୍କ ନାମରେ ଏହି ଯୋଜନା ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ସମ୍ମାନ ଜଣାଇବା ସହିତ ଆଧୁନିକ ମହିଳା ସଶକ୍ତିକରଣର ଏକ ପ୍ରତୀକ ହୋଇଛି।
ମୁଁ ସୁଭଦ୍ରା ଯୋଜନା ପାଇକି ବହୁତ ଖୁସି ଅଛି। ସରକାର ଆମକୁ ଏଇ ଯେଉଁ ସୁବିଧା ଦେଲେ, 5000 5000 ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରଥମ କିସ୍ତି ମୁଁ ପାଇଛି, ଦ୍ୱିତୀୟ କିସ୍ତି ଆଗକୁ ପାଇବି।
ମୁଁ ସମ୍ବଲପୁରୀ ଜୁଏଲାରୀ ଆଣିଛି। ତା ସହିତ ମୋର ନୂଆ ବିଜନେସ୍ ମୁଁ ସୁଭଦ୍ରା ପରେ ଷ୍ଟାର୍ଟ କରିଛି, ଯେଉଁଠିକି ହେଲା ସମ୍ବଲପୁରୀ ଟି ସାର୍ଟ ବିଜନେସ୍। ଏବେ ମୋର 2-3 ମାସ ହେଲା ମୁଁ ଯେଉଁ ଯେଉଁ ଆକାରରେ ମୋର ବିକ୍ରି ହେଉଛି, ମୁଁ ଭାବୁଛି ଆଗକୁ ମୋର ବିକ୍ରି ବଢ଼ିବ।
ଏହି ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏକ ମହିଳା କେନ୍ଦ୍ରିତ କଲ୍ୟାଣ ଯୋଜନା, ଯାହା 21ରୁ 60 ବର୍ଷ ମଧ୍ୟରେ ଥିବା ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ଯୋଜନା ଅଧୀନରେ 5 ବର୍ଷ ମଧ୍ୟରେ ପ୍ରତ୍ୟେକ ଲାଭାର୍ଥୀଙ୍କୁ ମୋଟ 50,000 ଟଙ୍କା ପ୍ରଦାନ କରାଯିବ, ଯାହା ପ୍ରତିବର୍ଷ 10,000 ଟଙ୍କା ହିସାବରେ ଦୁଇଟି କିସ୍ତିରେ ବଣ୍ଟନ କରାଯିବ। ଏହି ଅର୍ଥ ସିଧାସଳଖ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ପଠାଯାଏ, ଯାହା ସ୍ୱଚ୍ଛତା ଓ ଦକ୍ଷତା ନିଶ୍ଚିତ କରେ। ଏହା ସହିତ ଲାଭାର୍ଥୀମାନଙ୍କୁ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହିତ କରିବା ପାଇଁ ଏକ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯାଉଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆର୍ଥିକ ସହାୟତା ପ୍ରଦାନ, ଡିଜିଟାଲ ଆର୍ଥିକ ସାକ୍ଷରତା ବୃଦ୍ଧି, ଅଧିକାର ସମ୍ପର୍କରେ ସଚେତନତା, ସ୍ୱାସ୍ଥ୍ୟ ଓ ଶିକ୍ଷାରେ ଉନ୍ନତି ଏବଂ ମହିଳାମାନଙ୍କ ବ୍ୟକ୍ତିଗତ ଓ ପେସାଗତ ବିକାଶକୁ ପ୍ରୋତ୍ସାହିତ କରିବା। ଏହି ଯୋଜନାର 2024 ସେପ୍ଟେମ୍ବର 17ରେ ପ୍ରଥମ କିସ୍ତିରେ ପ୍ରାୟ 98.8 ଲକ୍ଷ ମହିଳାଙ୍କୁ ମୋଟ 4000 କୋଟି ଟଙ୍କା ବଣ୍ଟନ କରାଯାଇଥିଲା। ଦ୍ୱିତୀୟ କିସ୍ତିରେ 2024 ମାର୍ଚ୍ଚ 8ରେ 1 କୋଟି 68 ଲକ୍ଷ ମହିଳାଙ୍କୁ 5000 କୋଟି ଟଙ୍କା ବଣ୍ଟନ କରାଯାଇଥିଲା। ସରକାରଙ୍କ ଲକ୍ଷ୍ୟ ଥିଲା 2024 ଡିସେମ୍ବର ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବା, ଯାହା ସଫଳତାର ସହ ହାସଲ ହୋଇଛି। ଏହା ସହିତ ସୁଭଦ୍ରା ଯୋଜନାରେ ଲାଭାର୍ଥୀଙ୍କ ସଂଖ୍ୟା 1 କୋଟି ଅତିକ୍ରମ କରିଛି। ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ଯୋଜନାରେ ପ୍ରଦାନ କରାଯାଉଥିବା 10,000 ଟଙ୍କାର ବାର୍ଷିକ ସହାୟତା ମହିଳାମାନଙ୍କୁ ନିଜର ପାରିବାରିକ ଖର୍ଚ୍ଚ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଛୋଟ ବ୍ୟବସାୟ ଆରମ୍ଭ କରିବାରେ ସାହାଯ୍ୟ କରୁଛି। ଏହା ସହିତ ସୁଭଦ୍ରା ଡେବିଟ୍ କାର୍ଡ ମାଧ୍ୟମରେ ଡିଜିଟାଲ ଆର୍ଥିକ ସାକ୍ଷରତା ବୃଦ୍ଧି ପାଇଛି, ଯାହା ଗ୍ରାମୀଣ ମହିଳାମାନଙ୍କୁ ଆଧୁନିକ ବ୍ୟାଙ୍କିଂ ବ୍ୟବସ୍ଥା ସହିତ ଯୋଡ଼ିଛି। ଏହି ଯୋଜନାରେ ସେଲ୍ଫ ହେଲ୍ପ ଗ୍ରୁପ୍ ବା ଏସ୍ଏଚ୍ଜି ଗ୍ରୁପମାନେ ଏବଂ ଆଶା କର୍ମୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଗ୍ରାମାଞ୍ଚଳରେ ସଚେତନତା ବୃଦ୍ଧି କରିବା ସହିତ ମହିଳାମାନଙ୍କୁ ନିବନ୍ଧନ ଓ ଆବେଦନ ପ୍ରକ୍ରିୟାରେ ସାହାଯ୍ୟ କରୁଛନ୍ତି। ଅନେକ ମହିଳା ଏହି ଅର୍ଥକୁ ଛୋଟ ବ୍ୟବସାୟ, ଯେପରିକି ହସ୍ତଶିଳ୍ପ, କୃଷି ଓ ଖୁଚୁରା ବିକ୍ରୟ ପାଇଁ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ଆଣିଦେଉଛି। 2025 ଜାନୁଆରୀରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଘୋଷିତ ସୁନା ସୁଭଦ୍ରା, କୁହା ସୁଭଦ୍ରା ଓ ସୁଭଦ୍ରା ସେତୁ ପରି ନୂତନ ଉପକ୍ରମ ମହିଳାମାନଙ୍କୁ ଉଦ୍ୟୋଗୀ ଓ ସ୍ୱାବଲମ୍ବୀ କରିବାରେ ଅଧିକ ସହାୟକ ହେବ। ଏହା ସହିତ ସୁଭଦ୍ରା ପ୍ଲସ୍ ଅଧୀନରେ 10ଟି ନୂତନ ଉପକ୍ରମ, ଯେପରିକି କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ ଓ ସୁଭଦ୍ରା ସୁରକ୍ଷା ମହିଳାମାନଙ୍କୁ ଆର୍ଥିକ ଓ ସାମାଜିକ ସୁରକ୍ଷା ପ୍ରଦାନ କରୁଛି। ସୁଭଦ୍ରା ଯୋଜନା ଓଡ଼ିଶାରେ ଏକ ଅଭୂତପୂର୍ବ ସଫଳତା ହାସଲ କରିଛି। 2025 ମାର୍ଚ୍ଚ 20 ସୁଦ୍ଧା 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ନାମ ଲେଖାଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 80 ଲକ୍ଷରୁ ଅଧିକ ମହିଳା ଆର୍ଥିକ ସହାୟତା ପାଇଛନ୍ତି।
ମୋଟ 55,825 କୋଟି ଟଙ୍କାର ବଜେଟ୍ ସହିତ ଏହି ଯୋଜନା ଭାରତର ଅନ୍ୟତମ ବୃହତ୍ ମହିଳା କେନ୍ଦ୍ରିତ କାର୍ଯ୍ୟକ୍ରମ ହୋଇଛି। ଅର୍ଥନୀତିବିତ୍ମାନେ ମତ ଦେଇଛନ୍ତି ଯେ ଏହି ଯୋଜନା ଓଡ଼ିଶାର ଅର୍ଥନୀତିରେ ଏକ ମଲ୍ଟିପ୍ଲାୟର ଇଫେକ୍ଟ ସୃଷ୍ଟି କରୁଛି। ପ୍ରତି ମହିଳାଙ୍କୁ ପ୍ରଦାନ କରାଯାଉଥିବା 10,000 ଟଙ୍କାର ଆର୍ଥିକ ସହାୟତା ସ୍ଥାନୀୟ ବଜାରକୁ ଉତ୍ସାହିତ କରୁଛି, ଯାହା ଅର୍ଥନୀତିରେ ପ୍ରାୟ 50,000 ଟଙ୍କାର ପ୍ରଭାବ ସୃଷ୍ଟି କରୁଛି। ଏହା ଓଡ଼ିଶାର ଅର୍ଥନୀତିକୁ ପରବର୍ତ୍ତୀ 5 ବର୍ଷରେ 2.5 ଲକ୍ଷ କୋଟି ଟଙ୍କା ଯୋଗ କରିବ ବୋଲି ଆକଳନ କରାଯାଇଛି। ଭାରତୀୟ ପ୍ରେକ୍ଷାପଟରେ ସୁଭଦ୍ରା ଯୋଜନା ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ଆଦର୍ଶ ସ୍ଥାପନ କରିଛି। ଏହା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଉଜ୍ଜ୍ୱଳା ଯୋଜନା ଓ ମୁଦ୍ରା ଯୋଜନା ପରି କେନ୍ଦ୍ରୀୟ ଯୋଜନାମାନଙ୍କ ସହିତ ସମନ୍ୱୟ ରକ୍ଷା କରି ମହିଳା ସଶକ୍ତିକରଣରେ ଏକ ନୂତନ ମାନଦଣ୍ଡ ସ୍ଥାପନ କରୁଛି। ଏହି ଯୋଜନାର ସଫଳତା କେବଳ ଆର୍ଥିକ ସହାୟତା ପ୍ରଦାନରେ ସୀମିତ ନୁହେଁ, ଏହା ମହିଳାମାନଙ୍କୁ ସାମାଜିକ ଓ ସାଂସ୍କୃତିକ ଭାବେ ମଧ୍ୟ ସଶକ୍ତ କରୁଛି। ଅନେକ ମହିଳା ଏହି ଅର୍ଥକୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବାରର ମଙ୍ଗଳ ପାଇଁ ବ୍ୟବହାର କରୁଛନ୍ତି, ଯାହା ସାମାଜିକ ସମାନତା ଆଣିବାରେ ସହାୟକ ହେଉଛି। ଏହା ସହିତ ସୁଭଦ୍ରା ଯୋଜନା ଗ୍ରାମୀଣ ଓ ଆଦିବାସୀ ମହିଳାମାନଙ୍କୁ ମୁଖ୍ୟ ଧାରାରେ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସୁଭଦ୍ରା ଯୋଜନା ଓଡ଼ିଶାରେ ମହିଳା ସଶକ୍ତିକରଣରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏହାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଲକ୍ଷାଧିକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯାହା ସେମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିଛି। ଏହା ଓଡ଼ିଶାର ଅର୍ଥନୀତିକୁ ମଜବୁତ କରିବା ସହିତ ଭାରତରେ ମହିଳା କେନ୍ଦ୍ରିତ କଲ୍ୟାଣ ଯୋଜନାମାନଙ୍କ ପାଇଁ ଏକ ଆଦର୍ଶ ସ୍ଥାପନ କରିଛି। ଏହି ଯୋଜନା ଓଡ଼ିଶାର ମହିଳାମାନଙ୍କୁ କେବଳ ଆର୍ଥିକ ସୁରକ୍ଷା ନୁହେଁ, ବରଂ ଏକ ଉଜ୍ଜ୍ୱଳ ଓ ସଶକ୍ତ ଭବିଷ୍ୟତ ମଧ୍ୟ ପ୍ରଦାନ କରୁଛି।
ନମସ୍କାର, ମୁଁ ସୁଜାତା ଜେନା ପାରାଦୀପରୁ କହୁଛି। ସୁଭଦ୍ରା ଟଙ୍କା ପାଇଁ ମୁଁ ଏ ଛୋଟ ପରିବା ଦୋକାନଟେ କରିଛି, ଯାହାଦ୍ୱାରା ମୋ ପରିବାର ଉପକୃତ ହେଉଛନ୍ତି। ସରକାର କଥା ଦେଇ କଥା ରଖିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ ଲୋପାମୁଦ୍ରା ରାଉତ, ବ୍ରାହ୍ମଣ ସାଇଲ ପଞ୍ଚାୟତ, ମୋ ଗାଁ ଧାନମଣ୍ଡଳ। ସ୍ୱାମୀଙ୍କ ନାଁ ଚିତ୍ତରଞ୍ଜନ ରାଉତ। ମୁଁ ସୁଭଦ୍ରାର 2ଟା କିସ୍ତି ପାଇକି ଏଇ ଗ୍ରାଇଣ୍ଡରଟା ଆଣିଛି। ମୁଁ ମସଲା ମସଲି ବଟାବଟି କରୁଛି ଆଉ ବଡ଼ି ତିଆରି କରିକି ଦୋକାନରେ ଲଗାଉଛି। ଆଉ ବାହାଘରିଆ ମସଲା ବଟାବଟି କରିବାକୁ ଆଣନ୍ତି ଆମ ଘରକୁ, ମୁଁ ବି ଲଗାଏ ଆଉ ଭଡ଼ା ବି ଦେଉଛି ଗ୍ରାଇଣ୍ଡର।
ସୁଭଦ୍ରା ଯୋଜନାରେ ଲାଭ ପାଇଛି। ମୁଁ ମୋହନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେ ଆମ ଭଳିଆ କିଛି ମହିଳାମାନଙ୍କୁ ଯୋଗ୍ୟ ବିବେଚିତ କରିକି ସୁଭଦ୍ରା ପଇସା ଦେଇଥିବାରୁ କିଛି କିଛି ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରୁଛନ୍ତି। ବିଶେଷ କରି ମୁଁ ମୋ କଥା କହିବି, ମୁଁ ଆଗରୁ ସିଲେଇ ଶିଖିଥିଲି, କିନ୍ତୁ ଗୋଟେ ମେସିନ୍ଟେ ମୁଁ କିଣିପାରିନଥିଲି। ମୁଁ ଏ ପଇସାରେ ଗୋଟେ ସିଲେଇ ମେସିନ୍ କିଣି ମୁଁ ଛୋଟ ମୋଟ ସିଲେଇ ମଧ୍ୟ କରୁଛି ଏବଂ ତିରଙ୍ଗା ହେରିକା କରିକି ବି ମୁଁ ରୋଜଗାରକ୍ଷମ ହେଇପାରୁଛି। ଏଇଟା ବି ବହୁତ ଲୋକଙ୍କୁ ସୁଭଦ୍ରା ଯୋଜନାର ଏଇ ଯେଉଁ ପଇସାଟି ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରୁଛି। ଆମେ ବି ଧୀରେ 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 ଆଗକୁ ଆଗକୁ ଅଧିକା ପଇସା ଆସିଲେ ଆମେ ବି ଭଲ ଭଲ କାମ ମଧ୍ୟ ଆମେ କରିପାରିବୁ।